ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ଅନୁଷ୍ଠିତ ହେଉଛି। ଏକ ସୁସଜ୍ଜିତ କଫିନରେ ରାଜକୀୟ ପରମ୍ପରା ଅନୁଯାୟୀ ରାଣୀଙ୍କୁ ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି। ଆଉ କଫିନ୍ ପଛରେ ଅଛନ୍ତି ବ୍ରିଟେନର ରାଜା ତଥା ରାଣୀଙ୍କ ପୁଅ ଚାର୍ଲସଙ୍କ ସମେତ ରାଜପରିବାରର ଅନ୍ୟ ସଦସ୍ୟ ଏବଂ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବିଶ୍ୱ ନେତା। 500 ବିଦେଶୀ ପ୍ରତିନିଧି ରାଣୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିବା ବେଳେ କୋହିନୂର ହୀରା ଖଚିତ ରାଣୀଙ୍କର ସେହି ମୁକୁଟ ମଧ୍ୟ ଏଥିରେ ସାମିଲ ହୋଇଛି। ହଜାର ହଜାର ଲୋକ ଉପସ୍ଥିତ ରହି ରାଣୀଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି। 10 ଦିନର ଶୋକ ପାଳନ ପରେ ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲଙ୍କ ମୃତ୍ୟୁ ସମୟରେ ଏମିତି ବଡ଼ ଆକାରରେ ଶେଷକୃତ୍ୟ ଆୟୋଜନ କରାଯାଇଥିଲା। ଶେଷକୃତ୍ୟ ଆରମ୍ଭ ହେବାର ଘଣ୍ଟାଏ ପରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଶହ ଶହ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହୋଇଛି। ରାଜପରିବାର ଇତିହାସରେ ପ୍ରଥମ ଥର କୌଣସି ସଦସ୍ୟଙ୍କ ଶେଷକୃତ୍ୟରେ ଏତେ ଅର୍ଥ ଖର୍ଚ୍ଚ ହୋଇଥିବା କୁହାଯାଉଛି। ରାଣୀଙ୍କ ଅନ୍ତିମ ଯାତ୍ରାରେ କୋହିନୂର ହୀରା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ହୀରା ଭାରତର ବୋଲି ଦାବି ହୋଇଆସୁଛି। ଆଉ ବିଶେଷ କରି କୋହିନୂର ହୀରାକୁ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିଥିଲେ ମହାରାଜା ରଞ୍ଜିତ ସିଂ। ପୁରୀ ଆସି ବଟବୃକ୍ଷ ମୂଳେ ଏନେଇ ସଂକଳ୍ପ କରିଥିଲେ ଏବଂ ଇଚ୍ଛାପତ୍ର ବି କରିଥିଲେ ମହାରାଜ। ତେବେ ରଞ୍ଜିତ ସିଂଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପୁଅ ଦୁଲୀପ ସିଂଙ୍କଠାରୁ କୋହିନୂର ହୀରା ନେଇଯାଇଥିଲେ ତତ୍କାଳୀନ ଇଂରେଜ ସରକାର। ଆଉ ଏହା ପରଠାରୁ କୋହିନୂର ହୀରା ବ୍ରିଟେନରେ ରହିଛି ଏବଂ ରାଣୀଙ୍କ ମୁକୁଟରେ ଏହା ଶୋଭା ପାଉଛି। କୋହିନୂର ହୀରାକୁ ଶ୍ରୀମନ୍ଦିରକୁ ଫେରାଇ ଆଣିବା ପାଇଁ ବାରମ୍ବାର ଦାବି ହୋଇଆସୁଛି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ଏ ଦାବି ଆହୁରି ଜୋରଦାର ହୋଇଛି। ରାଣୀ ଅନ୍ତିମ ଯାତ୍ରାରେ କୋହିନୂର ଖଚିତ ମୁକୁଟ ମଧ୍ୟ ସାମିଲ ହୋଇଛି। ତ ଶେଷ ଯାତ୍ରାରେ ରାଣୀ, ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଶେଷ ଯାତ୍ରାରେ ବ୍ୟବସ୍ଥା କରାଯାଇଛି ଏବଂ କେମିତି ରାଣୀଙ୍କର ଶେଷକୃତ୍ୟ ଯାହାକି ଅନୁଷ୍ଠିତ ହେଉଛି। ତ ଏକ ସୁସଜ୍ଜିତ କଫିନରେ ଯେମିତିକି ରାଜକୀୟ ପରମ୍ପରା ରହିଛି, ସେମିତି ରାଣୀଙ୍କୁ ଅନ୍ତିମ ସଂସ୍କାର ପାଇଁ ନିଆଯାଉଥିବାର ଦୃଶ୍ୟ ଏବଂ ଏଥିରେ ମଧ୍ୟ ରାଣୀଙ୍କ ମୁକୁଟଟି ସାମିଲ ହେଇଛି। ତେବେ ଇଏ ହେଉଛି ସେଇ ମୁକୁଟ ଯାହାକି ଆପଣ କଫିନ୍ ଉପରେ ଦେଖିପାରୁଛନ୍ତି, ଶୋଭା ପାଉଛି ଆଉ ସେଇ ମୁକୁଟରେ ଯାହାକି କୋହିନୂର ହୀରା ଲାଗିଛି।